ରାତି ସାରା ଉଜାଗର ହୋଇ ହାତୀ ଜଗୁଛନ୍ତି ଚାଷୀ। ପ୍ରଥମେ କମ୍ ବର୍ଷା ପରେ ଧାନରେ ପୋକ ଲାଗିବା ସହିତ ଅମଳ ସମୟରେ ଲଗାଣ ବର୍ଷା ସାଙ୍ଗକୁ ହାତୀ ଉପଦ୍ରବ ଚାଷୀଙ୍କ ଚିନ୍ତାର କାରଣ ହୋଇଛି, ଯାହାକୁ ନେଇ ବନ ବିଭାଗ କର୍ମଚାରୀଙ୍କ ସହିତ ରାତି ସାରା ଚାଷ ଜମିରେ ନିଜ ଜୀବନକୁ ବାଜି ଲଗାଇ ହାତୀ ଜଗୁଛନ୍ତି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଚାଷୀ। ମଧ୍ୟରାତ୍ରିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଓଟିଭି। ଚାଷୀ ଏବଂ ବନ ବିଭାଗ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚୌଦ୍ୱାର ପ୍ରତିନିଧି ପ୍ରକାଶ କୁମାର ନାୟକ। ଦେଖିନିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ସମୟ ତ କହିହେବନି। ଆମେ ଦିନ ପାହାନ୍ତାରୁ ଆମେ ଜଗି ରହୁଛୁ। ପ୍ରଥମତଃ ଆମର ସ୍ୱଳ୍ପ ବୃଷ୍ଟି, ଆମର ବର୍ଷା ହେଲା ନାହିଁ, ବର୍ଷା କମ୍ ହେଲା। ତାପରେ ଆମର ଚକଡ଼ା ପୋକ ବା ଅନ୍ୟାନ୍ୟ ସବୁ ଇଏ। ତାପରେ ଦ୍ୱିତୀୟତଃ ଏ ଯେଉଁ ଜୱାଦ ବାତ୍ୟା ଆସିଲା, ସିଏ ଆସିକି ଆମ ଫସଲ ଏକଦମ ଆମେ ଯାହା ଅମଳ କରୁଛୁ, ଆଉ ଅମଳ ତ କିଛି କରିନାହୁଁ, ଯାହା ହେଇକି ଆଣିକି କାଟିକୁଟି ଖଳାରେ ଗଦେଇଛୁ, ଆଉ ଅନ୍ୟାନ୍ୟ ସବୁ ଗହିର ଭିତରେ ପଡ଼ିଅଛି। ଆଉ ସରକାର ସିନା ଆମକୁ ସମୟ ଦେଲେ ଯେ ତମେ ନେଇ ଆସ, ନେଇ ଆସ, ଆମେ ଗହିର ଭିତରେ କରିକି ଆମେ କେଉଁଠୁ କ'ଣ ଅମଳ କରି ନେଇ ଆସିପାରିବୁ? ରାତି ସାରା ଆଜ୍ଞା ହାତୀ ଉପଦ୍ରବ, ଇଆଡ଼େ ଏଇ ଟାଇପ୍ର ଧାନ ଗଜା ହେଇଯାଉଛି, ତେଣୁକରି ରାତି ପାଇଁ ଆମେ ଜଗି ରହିଛୁ, ଆଉ କ'ଣ।
ନିଶ୍ଚିତ ଭାଇ ଯାହା କହୁଥିଲେ ଆପଣ ଶୁଣୁଥିଲେ, ହାତୀର ଭୟରେ ସେମାନେ ରାତି ସାରା ଖଳା ରହିଛନ୍ତି। କେତେ ରାତି, ମାନେ କେତେ ଦିନ ହେଲାଣି ଏମିତି ରାତି ଅନିଦ୍ରା ହେଇଛନ୍ତି ଏବଂ ଆଜି ମଧ୍ୟ ବର୍ତ୍ତମାନ କେତେ ସମୟ ହେଲାଣି ଆପଣ ଏମିତି ରହିଛନ୍ତି?
ଇଏ ତ ଆମର ପ୍ରାୟ ଆମେ ଭୋର ପର୍ଯ୍ୟନ୍ତ ରହିବୁ, ସନ୍ଧ୍ୟାବେଳୁ ଜଗୁଛୁ। ହାତୀ ପାଇଁ ଏଇଟା ଜଗା ହେଇଛି। ଆଉ ଚାଷୀ ତ ପୁରା ହତାଶ ହେଇଗଲା।
ଆମେ ପିଲାଙ୍କୁ ଧରି ରାତି ସାରା ଜଗୁଛୁ ହାତୀକି ଏପଟୁ ନ ଛାଡ଼ିବା ପାଇଁ, ଚାଷୀଙ୍କ ଧାନ ନଷ୍ଟ କରିବା ପାଇଁ। ଆହୁରି ପିଲା ଆମର ସର୍ଟ ହେଉଛନ୍ତି। ଆମକୁ ଯେତିକି ପିଲା ସେତିକି ପିଲାରେ ଆମେ ଚାଷୀ ଜଗୁଛୁ, ଧାନ ନ ଖାଆନ୍ତୁ, ସୁରକ୍ଷିତ ଧାନ ରହୁ ବୋଲି। ତଥାପି ହାତୀ ମାନୁନାହାନ୍ତି, ପଶି ଯାଉଛନ୍ତି। ବାଣୀପଦା ଆସିଥିଲେ, ଆମେ ତାଙ୍କୁ ତଡ଼ି ସେପଟକୁ ଯାଇଛନ୍ତି, ଫେର ପୁନରାୟ ଏପଟକୁ ଆସିବେ। ଆମେ ସୀମା ଜଗି ରହିଛୁ।
ଯାହା ଆପଣ ଶୁଣୁଥିଲେ, ଇଏ ଚାଷୀମାନଙ୍କର ମନର କଥା ଏବଂ ଇଏ ହେଉଛି ତାଙ୍କର ଦୁଃଖ ଯେ ଚାଷ କରିବେ, ବର୍ଷକର ଫସଲ ରଖିବେ, ଏ ଚିନ୍ତାରେ ଯେତେବେଳେ ସେ ଅମଳ କରୁଛନ୍ତି, ସେ ଅମଳରେ କେତେବେଳେ ପୋକ ଲାଗୁଛି ତ କେତେବେଳେ ପାଣିରେ ସେ ଫସଲ ଗଜା ହେଇଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ହାତୀର ଉପଦ୍ରବ, ଏ ସବୁ ଭିତରେ ଗୋଟେ ଚାଷୀ ପୁରା ତାର ଅଣ୍ଟା ଭାଙ୍ଗି ଯାଉଛି। ସିଏ ଆଉ ଚାଷ କରିବା ପାଇଁ ପସନ୍ଦ ମଧ୍ୟ କରିବ ନାହିଁ ଆଗାମୀ ଦିନରେ। କିନ୍ତୁ ଏଠି କଥା ହେଉଛି ଯେ ପ୍ରଶାସନ ଏହା ଉପରେ ନଜର ଦେବାର ଆବଶ୍ୟକତା ଅଛି, ଯାହା କ୍ଷତି ଅଛି ସେ କ୍ଷତିପୂରଣ ଦେବାର ଅଛି ଏବଂ ଯେଉଁ ହାତୀ ପାଇଁ ଯାହା ନଷ୍ଟ ହେଉଛି ବନ ବିଭାଗ ମଧ୍ୟ ତା ଉପରେ ନଜର ଦେବାର ଅଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।